ରାଜ୍ୟରେ ପର୍ଯ୍ୟାପ୍ତ ସାର ମହଜୁଦ, କଳାବଜାରୀ ଉପରେ ସରକାରଙ୍କ କଡ଼ା ନଜର। ଚାଷୀଙ୍କୁ ଆବଶ୍ୟକ ସମୟରେ ସାର ଯୋଗାଣ ସୁନିଶ୍ଚିତ କରିବା ସହ କଳାବଜାରୀ ଓ ଅନିୟମିତତା ରୋକିବା ପାଇଁ ସରକାର ନେଇଛନ୍ତି କଠୋର ପଦକ୍ଷେପ। ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ସୂଚନା ଅନୁସାରେ ବର୍ତ୍ତମାନ ରାଜ୍ୟରେ 2,37,200 ଟନ୍ ସାର ମହଜୁଦ ରହିଛି। ଏଥିରୁ 2,06,368 ଟନ୍ ସାର ପ୍ରାଥମିକ କୃଷି ସମବାୟ ସମିତି ବା ପିଏସ୍ସିଏସ୍କୁ ଯୋଗାଇ ଦିଆଯାଇଛି। ସେହିପରି 1426 ଟନ୍ ସାର ଡିଲରମାନଙ୍କୁ ଦିଆଯାଇଛି। ସାର ବଣ୍ଟନରେ ସ୍ୱଚ୍ଛତା ଆଣିବା ଓ କଳାବଜାରୀ ରୋକିବାକୁ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ଗଠନ କରାଯାଇଛି। ସାର ନେଇ ଅନିୟମିତତା କିମ୍ବା କଳାବଜାରୀ କରୁଥିବା ବ୍ୟକ୍ତି ଧରାପଡ଼ିଲେ ତାଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।